ମହିଳା ସଫେଇ କର୍ମଚାରୀଙ୍କୁ ମାଡ଼ ମାରିବା ଅଭିଯୋଗ ଆସିଛି। ଶହୀଦନଗର ଥାନା ୱାର୍ଡ଼ ନମ୍ବର 31 ରସୁଲଗଡ଼ରୁ ଏଭଳି ଅଭିଯୋଗ ଆସିଛି ଏବଂ ଜଣେ ମହିଳା ସଫେଇ କର୍ମଚାରୀଙ୍କୁ ଦୁଇ ଜଣ ଭାଇ ଏବଂ ଭଉଣୀ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି। ତାକୁ ନେଇ ବର୍ତ୍ତମାନ ସଫେଇ କର୍ମଚାରୀମାନେ ଶହୀଦନଗର ଥାନାକୁ ଆସିଛନ୍ତି। କ'ଣ ତାଙ୍କର ଅଭିଯୋଗ ଏବଂ କାହିଁକି ଆସିଛନ୍ତି ସେ ସମ୍ପର୍କରେ ପଚାରିବା। ମାଉସୀ, କାଲି ଆପଣ କହୁଛ, କାଲି କ'ଣ ଘଟଣା ଘଟିଲା ପ୍ରକୃତରେ?
ସେଇ ଘଟଣା ତ ଘଟିଲା। ଆଉ ମୁଁ ଉଳେଇ ଉଳେଇ ଯାଉଥିଲି, ମୋତେ ଆସିକି କହିଲା, ତମ ବୁଢ଼ା ତମ ସ୍ୱାମୀ ଏମିତି ଗଣ୍ଡଗୋଳ ଆମ ସାଙ୍ଗରେ କରିଛି ସକାଳୁ, ଆଉ ତୁ ଏ ରାସ୍ତାଟା ଉଳେଇବୁନୁ। ମୁଁ କହିଲି ମୁଁ ଉଳେଇବି। ଏତିକି କଥାରୁ
ଉପରେ କଚଡ଼ାଟା ପଡ଼ିଲା।
ସେ ଆମ ଭାଇ ଉପରେ କଚଡ଼ା ପକେଇଲା, ମଇଳା କପଡ଼ା। ଆମ ଭାଇ ସେଠି ପାଟି କଲେ, କହିଲା ଏମିତିକା କପଡ଼ା ତମେ ପକାଅନି, ତଳେ ରଖ, ଆମେ ନେଇକି ଯିବୁ। ସେ ମନା କଲେ, କହିଲା ଆମ ଇଚ୍ଛା, ଆମେ ପକେଇବୁ। ତାପରେ ମୁଁ ଉଳେଇ ଉଳେଇ ଆସୁଥିଲି, ମୋତେ ଆସିକି ମନା କଲା, କହିଲା ଏଇ ତୁ ସେ ବୁଢ଼ାର ମାଇକିନା, ତୁ ଏରିଆ ଭିତରେ ପଶିବୁନୁ। ମୁଁ କହିଲି କାହିଁକି, କ'ଣ ହେଇଛି? କହିଲା ସେ ଯାହା ବି ହଉ ତୁ ପଶିବୁନୁ ତ ଆଉ ଉଳେଇବୁନୁ, ଜବରଦସ୍ତି କଲା। ଏତେ ବଡ଼ ଘର ଝିଅ ହେଇକି ଏମିତି ଖରାପ ଭାଷା କହୁଛି, ଆମେ କାହିଁକି ଖରାପ ଭାଷା କହିବୁନୁ? କ'ଣ ଛାଡ଼ିଦେବୁ ଆମେ? ମୁଁ ବି ସେମିତି ଭାଷା କହିଲି ତାକୁ।
ଯେ ଆପଣଙ୍କୁ କିଏ ତାପରେ ଆପଣଙ୍କ ସହିତ କ'ଣ କଲେ?
ତାପରେ ତାଙ୍କ ଭଉଣୀ ଆସିକି ମୋତେ ପେଲିକି ବାଡ଼େଇଲେ। ତାଙ୍କ ଭାଇ ବି ଥିଲା, ତାଙ୍କ ଭାଇ ବି ଆସିଲା, ତାଙ୍କ ଭାଇ ବି ସୁଧିଲା, କହିଲା ହେ ଅମକ ସମକ, ଆମେ ଅଳିଆ ପକେଇବୁ, ଯା ତୁ କ'ଣ କରିବୁ। ସେ ବି ମୋତେ ଧକ୍କା ମାରିଲା, ଧକ୍କା ଫକ୍କା ପକେଇଲା, ଫେର ଆସିକି ଭୁଲ ମାଗୁଛି ଥାନାରେ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କାଲି ଆପଣ ଯାଇଥିଲେ ସେ ଆପାର୍ଟମେଣ୍ଟ ପାଖକୁ। ପ୍ରକୃତରେ ଯେତେବେଳେ ଆପଣ ଆପାର୍ଟମେଣ୍ଟ ପାଖକୁ ଗଲେ, ପ୍ରକୃତ ଘଟଣାଟି କ'ଣ ଘଟିଲା?
ଆମେ ତ ସିଏ ତ ଉଳେଇ ଉଳେଇ ଆସୁଥିଲେ, ଆମେ ତ ତାଙ୍କ ଆଗରେ ଥିଲୁ। ସିଏ ତ ଆଗେ ଆସିକି ହାତ ଷ୍ଟାର୍ଟ କଲେ, ଆଉ ସେ ହାତ ଷ୍ଟାର୍ଟ କରିବା ପରେ ତାପରେ ଆମେ ଇଏ କଲୁ। ଆମର କିନ୍ତୁ ହାତ କେହି ଦେଇନାହାନ୍ତି ଲୋକ। ଆମର ଯାଇକି ପଚାରୁ ପଚାରୁ ତା ଭାଇ କ'ଣ କଲା, ପଥର ଇଏ କଲା, ପଥର ଷ୍ଟାର୍ଟ କଲା ବା ତା ଭାଇ ଆଗେ ପଥର ମାଇଲା। ପଥର ମାଇଲା ହେତୁ ମା ପଡ଼ିଯିବା ହେତୁ ସିଏ ଗୋଟେ ଆଉ ଗୋଟେ ମହିଳା ଲୋକ ଥିଲେ ଦୋକାନରୁ, ସିଏ ଆସିକି ଦୌଡ଼ିକି ଆମକୁ ଏଠୁ ଇଏ କରିକି ଶୁଣ ମାଆକୁ ଉଠେଇକି ସିଏ ଧରିକି ପାଣି ଦେଲା। ମୁଁ ପଚାରିଲା, ମୋତେ ଗୋଟେ ଭେକିଆ ମାଇଲା, ମୋତେ ଏଠି ଯେମିତି ମାଇଲା ତା ଦେହରେ ସମସ୍ତେ ହେଲା। ନା, ଆମ ଲୋକକୁ କେହି ବାଡ଼େଇନି।
ଯେ ଆଜ୍ଞା, ମ୍ୟାଡ଼ାମ୍, ଆପଣ ସଫେଇ କର୍ମଚାରୀ ବୋଲି ଲୋକ ଆପଣଙ୍କୁ ନିମ୍ନ ଦୃଷ୍ଟିରେ ଦେଖୁଛନ୍ତି କି?
ହଁ, ଛୋଟ ତ ଦେଖୁଛନ୍ତି।
ସେପଟ ଏରିଆରେ ଆପଣ ଆମେ ନଥିଲୁ ତ ସେ ଯେତେବେଳେ
ସଫେଇ କର୍ମଚାରୀ ବୋଲି ଆପଣଙ୍କୁ
କର୍ମଚାରୀ ବୋଲି ଆମକୁ ବହୁତ ଛୋଟ ନଜରରେ ଦେଖୁଛନ୍ତି। ତ ଚାହୁଁଛନ୍ତି ଏମାନେ ତ ସଫେଇ କର୍ମଚାରୀ, ଆମେ ଯାହା ବି କହିଲେ ସେମାନେ ସହିଯିବେ। ଆମେ ତାଙ୍କ ଉପରେ ଯାହା ଅତ୍ୟାଚାର କଲେ ମଧ୍ୟ ସେମାନେ କିଛି କୌଣସି ଇଏ ରିକ୍ସ ନେବେନି, ସେ ସେଇଆ ଚାହୁଁଛନ୍ତି। ତ ଆମେ ସଫେଇ କର୍ମଚାରୀ ବୋଲି ଆମର କ'ଣ ଇଜ୍ଜତ ସମ୍ମାନ ନାହିଁ କି? ସେମାନେ କ'ଣ ଉପରେ ରହିଲେ ବୋଲି କାହା ଯୋଗୁରୁ ସେ ରହିଛନ୍ତି? ଆମମାନଙ୍କ ପାଇଁକି ସେମାନେ ଆଜି ଉପରକୁ ଉଠିଛନ୍ତି। ତ ଆମ ପାଖକୁ ଯଦି ଏଭଳି ବ୍ୟବହାର ସେମାନେ କରିବେ ତାହେଲେ ଆମେ ଚଳିବୁ କେମିତି? ତା ପାଇଁ କିଛି ଗୋଟେ ଉଚିତ ଦଣ୍ଡ ତାଙ୍କୁ ଦିଆଯାଉ, ଆଉ ଆମ ପାଇଁକି କ'ଣ ଗୋଟେ କିଛି ରାସ୍ତା କରାଯାଉ।
ମ୍ୟାଡ଼ାମ୍, କଥା ହେଉଛି ଆପଣ ପ୍ରତ୍ୟେକ ଦିନ ସଫେଇ କର୍ମଚାରୀ କାମ କରୁଛନ୍ତି, ସେ ରାସ୍ତାଘାଟ ସଫା କରୁଛନ୍ତି, ତା ସତ୍ତ୍ୱେ ଲୋକମାନେ ଆପଣଙ୍କୁ କାହିଁକି ଖରାପ ବ୍ୟବହାର କରୁଛନ୍ତି? ଲୋକଙ୍କର ମାନସିକତା ପରିବର୍ତ୍ତନ ହେଉନି?
ନା, ତାଙ୍କର କେବେ ହେଉଛି ପରିବର୍ତ୍ତନ ହେଉନି। ସିଏ ଯେମିତି ଛୋଟ ବ୍ୟବହାର ଆମକୁ ଚାହୁଁଛନ୍ତି, ସେଇ ବାଗିଆ ଛୋଟ ବ୍ୟବହାର ଚାହୁଁନାହାନ୍ତି, ସେ ବଦଳିବାକୁ ଚାହୁଁନାହାନ୍ତି। ଆମେ ଯେତେ ସଫାସୁତୁରା ଯେତେ କଲେ କରୋନା ଟାଇମ୍ରେ ସେମାନେ ସୁଖରେ ରହିଲେ, ଭଲରେ ରହିଲେ। ଆମେ ହେଉଛୁ, ଆମେ ବର୍ଷ ବର୍ଷ ଧରି ଆମେ ସଫାସୁତୁରା କଲୁ, ସିଏ ଆମକୁ ଛୋଟ ନଜର ଚାହିଁ ଆସନ୍ତି। ବିଚାର କରାଯାଉ, ଆମେ ଯାଇକି ଆମେ ଶାନ୍ତିରେ ରହିବୁ। ହେଲା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ସଫେଇ କର୍ମଚାରୀ କିଛି ମହିଳା ଯାହା ସୂଚନା ଦେଉଥିଲେ, ଯେତେବେଳେ ସେ ସଫେଇ କରିବାକୁ ଯାଇଥିଲେ ସେତେବେଳେ ତାକୁ ଯେଉଁ ଆପାର୍ଟମେଣ୍ଟର କିଛି କର୍ତ୍ତୃପକ୍ଷ ତାଙ୍କୁ ଖରାପ ବ୍ୟବହାର କରିଥିଲେ, ଏମିତିକି ତାଙ୍କ ଧକ୍କା ମାରିବା ସହିତ ମାଡ଼ ମାରିଥିଲେ, ଯାହାକୁ ନେଇ ସେମାନେ ମଧ୍ୟ ଶହୀଦନଗର ଥାନାକୁ ଆସିଛନ୍ତି, ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଗତକାଲି ଘଟଣା ଏବଂ ଥାନା ପୋଲିସ କିଛି ତାଙ୍କର ଯେଉଁ ଅଭିଯୋଗ ଯାହା ନାଁରେ ତାଙ୍କୁ ମଧ୍ୟ ଆଣିଥିଲା, କିନ୍ତୁ ଛାଡ଼ି ଦେଇଛି, ଯାହାକୁ ନେଇ ସଫେଇ କର୍ମଚାରୀ ପୁଣି ଥରେ ଥାନାକୁ ଆସିଛନ୍ତି ଏବଂ ଘେରାଉ କରୁଛନ୍ତି ଏବଂ ଦାବି କରୁଛନ୍ତି ଯେ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ ଏବଂ ଯେଉଁ ସଫେଇ କର୍ମଚାରୀମାନଙ୍କୁ ନ୍ୟାୟ ମିଳୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।